ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ମୋର ଓଡ଼ିଆ ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ପିଙ୍କ ରିବନ ଲଗେଇକି ଆସିଛି। ଏଇ ପିଙ୍କ ରିବନର ମାନେ ବହୁତ କିଛି, ଯାହା ଗୋଟେ ଏପିସୋଡରେ ତ କହିଲେ ସରିବନି। ତେଣୁ ମୁଁ ଏଇ ମାସ ସାରା ଟିକେ ଟିକେ କହିବି, କାରଣ ଏଇ ମାସ ଯୋଉଟା ଅକ୍ଟୋବର ମାସ, ପୁରା ୱାର୍ଲଡରେ ଅକ୍ଟୋବର ମାସଟାକୁ ପିଙ୍କ ରିବନ ମନ୍ଥ ହିସାବରେ ମାନା ହୁଏ। ମାନିବା କଣ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ସେଇଟା ହେଲା ତାର ମେନ୍ ଉଦ୍ଦେଶ୍ୟ। ତେଣୁ ଲୋକଙ୍କୁ ବ୍ରେଷ୍ଟ କ୍ୟାନ୍ସର ଉପରେ ସଚେତନ କରାଇବା ଜରୁରୀ ହେଇଯାଉଛି, କାରଣ ଆଜିକାଲି ପ୍ରତି 5 ଜଣରେ ଜଣେ ଲେଡିଜ ବ୍ରେଷ୍ଟ କ୍ୟାନ୍ସରର ଶିକାର ହଉଛନ୍ତି, ଯୋଉଟାକି ବହୁତ ଅଧିକ। ଏତେ ହବା କଥା ନୁହେଁ। ଆଗରୁ ଯୋଉମାନେ ଆଡଭାନ୍ସ କଣ୍ଟ୍ରିଜ, ସେମାନଙ୍କର ଲେଡିଜ ମାନଙ୍କୁ ହଉଥିଲା। ଆଜିକାଲି ଆମ ଦେଶରେ ବି ହେଲାଣି। ଆମ ଦେଶରେ ମଧ୍ୟ ଫାଷ୍ଟରେ ଫାଷ୍ଟରେ ବଡ ବଡ ସହରରେ ରହୁଥିବା ଲେଡିଜ ମାନଙ୍କୁ ହଉଥିଲା। ଏବେ ଗାଁ ଗହଳି ସବୁଆଡେ ହଉଛି। ତାର କାରଣ ତ ବହୁତ କିଛି, କିନ୍ତୁ ଆଜି ମୁଁ କହିବା ପାଇଁ ଚାହୁଁଛି ଯେ ଆମେ କାହିଁକି ପିଙ୍କ ରିବନ ମନ୍ଥ ସେଲିବ୍ରେସନ କରୁଛୁ, କଣ ଲାଭ ସେଥିରେ। ମୁଁ ମୋର ଚ୍ୟାନେଲ ଥ୍ରୋରେ ଯେତିକି ପାରୁଛି ସେତିକି ଆୱାରନେସ୍ କରୁଛି। ତ ପିଙ୍କ ରିବନ ମନ୍ଥର ଏଇ ଯୋଉ ପିଙ୍କ କଲରର ବୋ ଲଗେଇ ପାରିବେ ଆପଣ, ଡ୍ରେସ୍ ପିନ୍ଧି ପାରିବେ, ପିଙ୍କ କଲର କ୍ୟାପ୍ ବା ଯାହା କିଛି ବି ପିଙ୍କ କଲର ୟୁଜ କରିକି ଲେଡିଜ ମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ କରାହୁଏ। ଏଇ ଆୱାରନେସ୍ ପାଇଁ ବହୁତ ସ୍କୁଲ, କଲେଜେସ୍, ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନରେ ବହୁତ ପ୍ରୋଗ୍ରାମ ରଖା ହୁଏ। ହେଲ୍ଥ କ୍ୟାମ୍ପ ବି ଲଗା ହୁଏ, ଯୋଉଠି ଲେଡିଜ ମାନେ ଯାଇକି ନିଜର ବ୍ରେଷ୍ଟ ଚେକଅପ୍ କରନ୍ତି। ଆମର ସେତେ ସବୁ ସୁବିଧା ତ ହେଇପାରେନି, କିନ୍ତୁ ୱାର୍ଲଡ ସାରା ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ ମେଥଡରେ ତାଙ୍କର ସବୁ ଆୱାରନେସ୍ କରନ୍ତି। ଆମର ଖାଲି ଯେତିକି ଆମେ କହିବା ବା ଗୋଟେ କିଛି ଲିଫଲେଟ ବାଣ୍ଟି ଦେଉ ବା କିଛି ଗୋଟେ ବ୍ୟାନର ଲଗେଇ ଦିଆ ହୁଏ। ହସ୍ପିଟାଲ ମାନଙ୍କରେ କିଛି କିଛି ପୋଷ୍ଟର ଲଗା ହୁଏ। ଆୱାରନେସ୍ ଯେତିକି ଦରକାର ସେତିକି ହେଇପାରେନି, ମୁଁ ସେଟା ଅନୁଭବ କରିଛି। ତେଣୁ ମୁଁ ଭାବୁଛି ମୋ ଦେଇ ଯଦି କିଛି ବି ହେଇପାରିବ ମୁଁ କରିବି। ମୋର ଭିଉଅର୍ସ ମାନେ ଯେଉଁମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ଆଟଲିଷ୍ଟ ସେମାନେ ଯେମିତି କେହି ବି କ୍ୟାନ୍ସର ରୋଗରେ ପୀଡ଼ିତ ନ ହୁଅନ୍ତି, ସେଇଟା ପାଇଁ ମୁଁ ଚେଷ୍ଟା କରିବି। ଫରେନରେ କଣ ହୁଏ, ତାଙ୍କ ଲେଡିଜ ମାନେ ବହୁତ ହେଲ୍ଥ କନସିୟସ୍। ଟିକେ କଣ ହେଲା ମାନେ ସେମାନେ ଯାଇକି ଫାଷ୍ଟ ଡକ୍ଟରକୁ ଦେଖେଇ ନିଅନ୍ତି। Weekly checkup, monthly checkup, yearly checkup କରୁଥାନ୍ତି। ବଡିର ଚେକଅପ୍ ଯେହେତୁ ସେମାନେ ରେଗୁଲାର କରନ୍ତି, ତେଣୁ ଯେକୌଣସି ଜାଗାରେ କ୍ୟାନ୍ସର ହେଲେ ସେମାନେ ବହୁତ ଜଲ୍ଦି ଡିଟେକ୍ଟ କରିନିଅନ୍ତି, ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତି, ତେଣୁ ବଞ୍ଚିଯାଆନ୍ତି। ଆମ ଦେଶରେ ସେଇଟା ହୁଏନି। ଆମ ଲେଡିଜ ମାନଙ୍କୁ ସେଟା ଜାଣିବା ଦରକାର ଯେ ଥରେ ଯଦି ଆପଣଙ୍କ ବୟସ 40 ବର୍ଷରୁ ବେଶୀ ହେଇଯାଇଛି, ଆପଣଙ୍କୁ ଇୟରଲି ଥରେ ଗୋଟେ ସ୍କ୍ରିନିଂ ଦରକାର। ସ୍କ୍ରିନିଂ ମାନେ ମାମୋଗ୍ରାଫି। ମାମୋଗ୍ରାଫ ଥରେ କରିଦେଲେ ଆପଣ ଜାଣିଲେ ଯେ ଆପଣଙ୍କ ଦେହରେ କ୍ୟାନ୍ସର ସେଲ୍ ନାହିଁ। ତାପରେ ଆପଣ ମାସକୁ ମାସ ନିଜେ ସେଲ୍ଫ ଚେକଅପ୍ କରିକି ନିଜକୁ କ୍ୟାନ୍ସରରୁ ବଞ୍ଚେଇ ପାରିବେ। ଖାଲି କ୍ୟାନ୍ସର ନୁହେଁ, ପିଙ୍କ ରିବନ ମନ୍ଥର ଅବଜେକ୍ଟିଭ ହେଲା ବ୍ରେଷ୍ଟ ହେଲ୍ଥ। ଆପଣଙ୍କ ବ୍ରେଷ୍ଟରେ ଅଲଗା କିଛି ପ୍ରୋବ୍ଲେମ ବି ହେଇପାରେ, ଯୋଉଟା କି ଏଇ ଯାଞ୍ଚ ସମୟରେ ବା ଏଇ ଚେକଅପ୍ ସମୟରେ ଧରା ପଡିବ। ସବୁର ମୂଳ ହେଲା ଚେକଅପ୍। ଯଦି ଚେକଅପ୍ କରୁଛନ୍ତି ତାହେଲେ ବହୁତ ଭଲ କଥା। ଯଦି କରୁନାହାନ୍ତି ତାହେଲେ ଆଜିଠୁ ଷ୍ଟାର୍ଟ କରନ୍ତୁ। ବହୁତ ସହଜ, କିଛି ଡିଫିକଲ୍ଟ ନୁହେଁ। ଏଇ ଉପରେ ମୁଁ ଗୋଟେ ଭିଡିଓ ବନେଇ ସାରିଛି, ତାର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦଉଛି। ଆପଣମାନେ ଦେଖିକି ଠିକ ସେଇ ଟାଇପର ଚେକଅପ୍ ନିଜର କରିପାରିବେ। ତଥାପି ମୁଁ କହି ରଖୁଛି, ବ୍ରେଷ୍ଟ ଚେକଅପ୍ ବହୁତ ଇଜି। ଆପଣ ନିଜେ ମିରର ସାମ୍ନାରେ ଠିଆ ହେଇକି ଆପଣଙ୍କ ବ୍ରେଷ୍ଟକୁ ଦେଖିପାରନ୍ତି ଯଦି କିଛି ଚେଞ୍ଜେସ୍ ଆସିଥାଏ। ଯଦି ଆପଣ ପ୍ରତି ମାସରେ ଫିକ୍ସ ଗୋଟେ ଡେଟ୍ରେ ଆପଣ ବ୍ରେଷ୍ଟ ଚେକଅପ୍ କରିବେ, ତାହେଲେ ବେଷ୍ଟ, ବହୁତ ଭଲ ହେବ। ସେମ୍ ଡେରେ ଚେକଅପ୍ କରୁଥିବାରୁ ତେଣୁ ଆପଣ ଜାଣିପାରିବେ ଲାଷ୍ଟ ମନ୍ଥରେ କଣ ଥିଲା, ଏ ମାସରେ କଣ ଚେଞ୍ଜେସ୍ ଆସିଲା। କିଛି ବି ଯଦି ଚେଞ୍ଜେସ୍ ଆସେ, ଆପଣ ତାକୁ ସାଙ୍ଗେ ସାଙ୍ଗେ ଧରିନେବେ। ସେଇଟା ହିଁ ଆପଣଙ୍କୁ ଲାଇଫ ସେଭ୍ କରିନବ। ସେଇଥିପାଇଁ ହିଁ ଆପଣଙ୍କର ଲାଇଫଟା ସେଭ୍ ହେଇଯିବ। କାହିଁକି ନା କ୍ୟାନ୍ସର ଯଦି ପ୍ରିଲିମିନାରୀ ଷ୍ଟେଜରୁ ଡିଟେକ୍ଟ ହୁଏ ତାହେଲେ କ୍ୟୁରାବଲ, କିନ୍ତୁ ଲେଟ୍ ଷ୍ଟେଜରେ ଡିଟେକ୍ଟ ହବାରୁ ବହୁତ ଲେଡିଜଙ୍କର ଡେଥ୍ ହେଇଥାଏ, ଯୋଉଟା କି ଆରାମସେ ଅଟକେଇ ହେଇଥାନ୍ତା, କିନ୍ତୁ ଲେଟ୍ ହେଇଯିବା ଯୋଗୁରୁ ସେମାନଙ୍କ ଲାଇଫ ରୁହେନି। ତେଣୁ ମୋର ଆଶା ଯେ ମୋର ଯୋଉମାନେ ଭିଉଅର୍ସ, ଆଟଲିଷ୍ଟ ସେମାନେ ଯଦି ଟିକେ ଟିକେ ବି ସଜାଗ ହେଇଯିବେ, ତାହେଲେ କାହାର ଲାଇଫ ଏଥିରେ ଯିବନି, କାହାର ଲାଇଫ ନ ଯାଉ। ବ୍ରେଷ୍ଟ କ୍ୟାନ୍ସର ହେଲେ ବଡ ଜିନିଷ ନୁହେଁ, ତା ଟ୍ରିଟମେଣ୍ଟ ଅଛି। ଆପଣ ଟ୍ରିଟମେଣ୍ଟ କରିକି ବଞ୍ଚିପାରିବେ, ବହୁତ ବର୍ଷ ବଞ୍ଚିପାରିବେ, କ୍ୟାନ୍ସର ସର୍ଭାଇଭର ହେଇକି ରହିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆଡଭାନ୍ସ ଷ୍ଟେଜରେ ହେଇଛି, ତ ଆପଣଙ୍କୁ ଦୁନିଆର କେହି ଡକ୍ଟର ବଞ୍ଚେଇ ପାରିବନି। ତେଣୁ ହବା ଆଗରୁ ସଚେତନ ହବା ଦରକାର। ଆଉ ଏଇ ସଚେତନ ହବା ପାଇଁ ପିଙ୍କ ରିବନ ମନ୍ଥର ସେଲିବ୍ରେସନ ହଉଛି। ଯେହେତୁ ସେଲିବ୍ରେସନ ହଉଛି, ତେଣୁ ମୁଁ ବି ତାର ଗୋଟେ ପାର୍ଟ ହେଇଛି। I Hope ଆପଣଙ୍କୁ ଏଇ ଭିଡ଼ିଓଟିରୁ କିଛି ଆୱାରନେସ୍ ମିଳିଥିବ। ଆପଣ ନିଜର ବ୍ରେଷ୍ଟ ଚେକଅପ୍ କରନ୍ତୁ। ନିଜର ଫ୍ୟାମିଲିରେ ଯୋଉ ଲେଡିଜ୍ ଅଛନ୍ତି, ସେମାନଙ୍କୁ ବି କୁହନ୍ତୁ ନିଜେ ଚେକଅପ୍ କରିବେ। ଆପଣଙ୍କ ଜଣାଶୁଣା ମଧ୍ୟରେ ଯେଉଁମାନେ ଅଛନ୍ତି, ତାଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଏହିପରି ଛୋଟ ଛୋଟ କାମ କରିକି ଆପଣ ଆୱାରନେସ୍ ସ୍ପ୍ରେଡ୍ କରିପାରିବେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ କିଛି ଇନଫର୍ମେସନ ସେୟାର କରେ, ଆଗକୁ ମଧ୍ୟ କରିବି। ତେଣୁ ଭିଡ଼ିଓଟି ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ। କମେଣ୍ଟରେ ଆପଣ ଗୋଟେ ଥମ୍ସ ଅପ୍ ଦେବେ ଯେତେବେଳେ ଆପଣ ବ୍ରେଷ୍ଟ ଚେକଅପ୍ କରିସାରିବେ। ଆଜି ପାଇଁ ଏତିକି ରହୁଛି। ମୁଁ ପୁରା ମନ୍ଥରେ କିଛି କିଛି ବ୍ରେଷ୍ଟ କ୍ୟାନ୍ସର ଉପରେ କହି ରଖିବି, ଯୋଉଟା ମୋର ଲେଡିଜ ଭିଉଅର୍ସକୁ ବହୁତ ହେଲ୍ପ କରିବ। ସବୁଦିନ ପରେ ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ନିଜର ହେଲ୍ଥର କେୟାର ନିଅନ୍ତୁ।